ବିଷ୍ଣୁ ନାଭିକ ମଧ୍ୟରୁ ଜନ୍ମିଣ। ଭବିଷ୍ୟ ବର୍ତ୍ତମାନ। କବି ନିର୍ବିବେକ କଳ୍ପ ଗୁଣଧାନ। କଶ୍ୟପ ବାପର ଦିତିଙ୍କ ଗର୍ଭରୁ ଜନ୍ମିଲୁ ଆମ୍ଭେ ଦୁଇ ଭ୍ରାତା। ପ୍ରଳୟ କାଳେ ତେଜ ମହାବୀର ସୁର ଅସୁର। କରେ ସକଳେ ମୋହର ଅନୁଜ। କୋଟି ସୂର୍ଯ୍ୟ ତାରକା ଦର୍ଶାଇ। ମତେ ଦେଖିଲେ, ମତେ ଦେଖିଲେ। ଏ ମର୍ତ୍ତ୍ୟପୁର ଜନକୁ ମୁଁ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ମୋର ନାମ ଏ ଜଗତ ବିଖ୍ୟାତ ହୋଇ। ଶ୍ରୀବାସ୍ତବାଦୀ ମନ୍ତ୍ରୀ ପ୍ରଧାନ ମାନେ, ବିଦୂଷକ, ଦେବତା, ଗାୟକ, ପରିହାସିକ, ଇତିହାସ ପୁରାଣସ୍ୟ ସଭାସତ୍ତାକେ ଲକ୍ଷଣ। ଏପରି ନୃପତି ମାନେ ସମସ୍ତେ ହାଜର ଅଛନ୍ତି କି ମହାମନ୍ତ୍ରୀ? ଏ ଯେ ଈଶ୍ୱର ବୋଲିବ ମୂର୍ତ୍ତି। ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଗୌରୀବର ଗୌରୀବର ଜୟତୁ ବିଶମ୍ବର। ଆରେ ତୁମ ପିଣି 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 ପିଣି।
ଜଳ ନେଇ ସଞ୍ଜୀବନୀ ମନ୍ତ୍ର ପାଠ କରି ଛିଞ୍ଚି ଦେଲେ। ପୂର୍ବ ପରି ତେଜସ୍ୱ ହୋଇଲା ମୋହର ଶରୀର। ବ୍ରହ୍ମାଙ୍କୁ ଚାହିଁଲୁ ଯେ କଲି ନମସ୍କାର। ମୋହର ତପସ୍ୟା ବ୍ରହ୍ମା ଯେ ହୋଇଲେ ତୁମ୍ଭେ ପ୍ରକଟ। ପ୍ରଥମ ମୋହର ଶରୀର ବଜ୍ର ଠାରୁ ବିକରାଟ, ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ମତେ। ଆରେ ମୁଁ ଦିବସେ ନ ମରିବି, ରାତ୍ରେ ନ ମରିବି, ଗୃହରେ ନ ମରିବି, ବାହାରେ ନ ମରିବି। ଆରେ ବୈଷ୍ଣବ ସୁଦର୍ଶନ ଚକ୍ର, କାମଦେବ ଗଦାଧର, ନାଗଫାସ, ଭୈରବୀ ଏ କନ୍ଧମାଳରେ ଯେତେ, ଏ କନ୍ଧମାଳରେ ଯେତେ ବାଣ ଅଛି, ତାହାରି ପ୍ରଥମେ ମୋହର ରହିବ।
ସଜନ ଜନତା ହିତ ସଂଯୁକ୍ତ। ସଜନ ଜନତା ହିତ ସଂଯୁକ୍ତ। ଜନତା ହିତ ସଂଯୁକ୍ତ। ଜନ ଜନତା ହିତ ସଂଯୁକ୍ତ। ଜନତା ହିତ ସଂଯୁକ୍ତ।
ଏପରି ଥିବା ଠାରେ ସେ ହରିନାମକୁ କଦାପି କରି
ଏମାନଙ୍କର ଖାଲି ହେଇଗଲେ। ହଉ ଟିକେ।